ରାଜ୍ୟରେ କେମିତି ରହିବ ଅନଲକ୍ 7.0ର ଗାଇଡଲାଇନ୍? କ'ଣ ଖୋଲିବ, କ'ଣ ବନ୍ଦ ରହିବ ନେଇ ଆଜି ନୂଆ ଗାଇଡଲାଇନ୍ ଜାରି କରିବେ ରାଜ୍ୟ ସରକାର। ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ଗାଇଡଲାଇନ୍ ଜାରି କରାଯିବ। ରାଜ୍ୟରେ ଧାର୍ମିକ ଅନୁଷ୍ଠାନ, cinema hall, theatre, auditorium, swimming pool ଓ ବାର୍ ଖୋଲିବ କି? ଅନଲକ୍ 6.0 ନଭେମ୍ବର ଗାଇଡଲାଇନରେ ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ରାଜ୍ୟରେ କୌଣସି ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଡିସେମ୍ବର ମାସରେ ଅନେକ ପର୍ବପର୍ବାଣୀ ପଡ଼ିଥାଏ। ବଡ଼ଦିନ ଓ ନୂଆବର୍ଷ ପାଇଁ ଲୋକଙ୍କ ମନରେ ଉତ୍ସାହ ରହିଛି। ତେଣୁ ନୂଆ ଗାଇଡଲାଇନରେ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇପାରେ। କେନ୍ଦ୍ରର ଡିସେମ୍ବର ଗାଇଡଲାଇନରେ ସିନେମା ହଲ୍, ଥିଏଟର 50% କ୍ଷମତାରେ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଓଡ଼ିଶା କିନ୍ତୁ ଏଯାଏ ସିନେମା ହଲ୍ ଓ ଥିଏଟର ବନ୍ଦ ରଖିଛି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ସିନେମା ହଲ୍ ଓ ଥିଏଟର ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇପାରନ୍ତି।